ଯେ ଆମ ବସ୍ରେ ଚୋରି କରୁଥିବା ଗୋଟେ ଇଣ୍ଟର ଷ୍ଟେଟ୍ ଗ୍ୟାଙ୍ଗ ଧରା ପଡ଼ିଛି। ବିଶେଷ କରି ମୋବାଇଲ ଚୋରି କରୁଥିଲେ। ଏଠି ଟୋଟାଲ ଆକ୍ୟୁଜ୍ଡ ମାନେ 7 ଜଣ ଧରା ପଡ଼ିଛନ୍ତି। 50ଟି ଖଣ୍ଡେ ମୋବାଇଲ ଏବଂ ଅନ୍ୟାନ୍ୟ ଇନକ୍ରିମିନେଟିଂ ଜିନିଷଟା ତାକୁ ପାଖରେ ମିଳିଛି। ତାଙ୍କର ମଡସ୍ ଅପରେଣ୍ଡି ମେନଲି ବସ୍ ଷ୍ଟାଣ୍ଡରେ ଯେତେବେଳେ ବସ୍କୁ ଲୋକ ଚଢ଼ନ୍ତି, ସେତେବେଳେ ସେମାନେ ମୋବାଇଲ ଇତ୍ୟାଦି ପାର କରନ୍ତି। ବସ୍ ଭିତରେ ବି ଚୋରିର ରୁଲ୍ ଆଉଟ୍ କରାଯାଇପାରିବନି, କିନ୍ତୁ କମ୍ ସମ୍ଭାବନା ଥାଏ। ଆମେ ଯେହେତୁ କି ଚୋରମାନଙ୍କୁ ଧରିବାଟା ପୋଲିସ ତତ୍ପର ଅଛି, କିନ୍ତୁ ଲୋକମାନଙ୍କ ମା ପରାମର୍ଶ ବି ରହିବ, ଯେତେବେଳେ ସେମାନେ ବସ୍ରେ ଚଢ଼ୁଛନ୍ତି, ଭ୍ୟାଲୁଏବଲ୍ ଏବଂ ମୋବାଇଲ, କାହିଁକି ମୋବାଇଲ ସବୁଠୁ ବଡ଼ ଭ୍ୟାଲୁଏବଲ୍ ଆଜିକାଲି, ଯାହା ସବୁ ଡେଟା ରହୁଛି, ତା ପ୍ରତି ଟିକେ 2-4 ସେକେଣ୍ଡ, 5 ସେକେଣ୍ଡ ତାକୁ ଜଗିକେ ରହିବେ। ଏବଂ ବସ୍ ଭିତରେ ବି, ବସ୍ରେ, ବସ୍ ଗୋଟେ ପବ୍ଲିକ୍ ଫ୍ୟାସିଲିଟି ଅଛି, ସବୁ ପ୍ରକାର ସ୍ତ୍ରୀ ପୁରୁଷ ସବୁ ପ୍ରକାର ଲୋକ ଯାଉଛନ୍ତି ସେଠି। ଏହାର ସୁଯୋଗ ନେଇକେ କେତେ ମନ୍ଦ ଉଦ୍ଦେଶ୍ୟରେ ବି କେତେ ଲୋକ ସେଠି ଟ୍ରାଭେଲ୍ କରନ୍ତି, ବହୁତ ସ୍ତ୍ରୀ ପୁରୁଷ ସବୁ। ତେଣୁକରି ବସ୍ ଭିତରେ ବି ଆମେ 10-15 ମିନିଟ୍ ଆମେ କିଛି ଆଲର୍ଟ ରହିଗଲେ କିଛି କ୍ଷତି ନାହିଁ। ତ ଏଇ ଯେଉଁ ଭିଡ଼ ଭାଡ଼, ଯେଉଁ ଜାଗାରେ ବଡି ଟୁ ବଡି କଣ୍ଟାକ୍ଟ ଅଛି, ବହୁତ କେସ୍ରେ ଏମିତି ଲୋକ ବି ହୁଅନ୍ତି ଯେ ଯାହା ଜଷ୍ଟ ପାଛେ ଅଛି, ସେ ତାକୁ ଯଦି ସେ ମୋବାଇଲ ଆପଣ ସନ୍ଦେହ ବି କରିଦେଲେ, ବାଇ that time ସେ ମୋବାଇଲ ଆଉ କାହାକୁ ପାଛେ ପାସ୍ କରିଦେଇଥିବ। ତ ଏଇ ଭିଡ଼ ଭାଡ଼ ଜାଗାରେ ଲୋକମାନେ ଯଦି ମୋବାଇଲ ଏହା ପ୍ରତି 10-15 ମିନିଟ୍ ସତର୍କ ରହିଯିବେ, ଏଇଟା sharp decline more than 50% ହେଇଯିବ। ଏଇଟା ମୁଁ ଏଇଟା କରିକି ଦେଖିଛି, ସେଥିପାଇଁ କହୁଛି। ଦିଲ୍ଲୀ ମେଟ୍ରୋରେ କାର୍ଯ୍ୟ ଥିଲା ବେଳେ, ଯେହେତୁ କି ମେଟ୍ରୋରେ କେହି କାହାକୁ ଜବରଦସ୍ତି କରିପାରିବେ ନାହିଁ, CCTV camera ଅଛି, ସିକ୍ୟୁରିଟି ଅଛି, କେହି କାହାକୁ ସ୍ନାଚିଂ କରିପାରିବେ ନାହିଁ, ଚୋରି ଡକାୟତି ପସିବଲ୍ ନାହିଁ। ତ ଏ ପ୍ରକାର ବିଶେଷ କରି ସେଠି ସ୍ତ୍ରୀମାନେ ସେଟା ଏଇଟା କରୁଥିଲେ। ତ ସେଟା ଯେତେବେଳେ ଆମେ ଏ ପ୍ରକାର ଆନାଉନ୍ସମେଣ୍ଟ କରିକି ଲୋକମାନଙ୍କୁ ସଜାଗ କଲୁ, there was sharp sharp decline of 60%, କାହିଁକି ଲୋକମାନଙ୍କୁ ପ୍ରାୟ 10 ମିନିଟ୍ ମନେ ରହୁଛି। ତ ଏଠି ବି ଆମେ ଆପଣଙ୍କ ଗଣମାଧ୍ୟମ ଜରିଆ ଲୋକମାନଙ୍କ ପାଇଁ ଏଇଟା ପରାମର୍ଶ ଦେବାକୁ ଚାହୁଁଛୁ। ବାକି ଯଦି କୌଣସି ଘଟଣା ହେଇଯାଏ, ତା ପାଇଁ ପୋଲିସ ଏଟା ଅଛି, ତାକୁ ଆମେ ଧରିବାଟା ଏଟା କରିବୁ। ଯାହାର ମୋବାଇଲ ଧରା ପଡ଼ିଛି, ସେମାନଙ୍କୁ ଆମେ ପତା କରିକେ ସେମାନଙ୍କୁ ଡାକିକେ ତାଙ୍କୁ ହ୍ୟାଣ୍ଡ ଓଭର କରିଦେବୁ।